ଜଣେ ମହିୟସୀ ମହିଳା ଆସି ଠିଆ ହେଇଛନ୍ତି। ତମେ 30 ବର୍ଷ କାଳ ପୁଣ୍ୟ କରିଛ, ମୋତେ ଗୋଟାଏ ଦିନ ଦିଅ, ମୁଁ ଜୀବନ ତମାମ ପାପ କରିଛି, ତମେ ଟିକେ ନେଇଗଲ। କିନ୍ତୁ ଏଠି ଯେଉଁ ମହାତ୍ମା 30 ବର୍ଷ କାଳ ତପସ୍ୟା କରିକି ନାମ କରୁଛନ୍ତି, ମୁଁ ନାମ କୀର୍ତ୍ତନରେ ଦିନ ରାତି ମଜଗୁଲ ଅଛି, ଭଗବାନ ତାଙ୍କୁ କହୁଛନ୍ତି ଆସି, ତୁମ ପାଖରେ କେତେ ଅଛି? ନା ମୁଁ ଜପ କରିଛି। ନା ଜପ କରିଗଲେ କ'ଣ ପୁଣ୍ୟ ଡିପୋଜିଟ୍ ହେଇଗଲା? କହିଲେ ହଁ। ନା ଟଙ୍କା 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 ଜପ, ବ୍ୟାଙ୍କରେ ଡିପୋଜିଟ୍ ହେବ? କହିଲେ ନା। ପଇସା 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 ଜପ କର, ହେବ? କହିଲେ ନା। ମନି ମନି ତ ଇଂଲିଶରେ କହ, ହିନ୍ଦୀରେ କହ, ସେ ଆମେରିକାନ ଡଲାର କହ, ଯାହା ବି କହ, ଖାତାରେ ଆଠେଣିଟିଏ ଯିବ କି? ଚେତା ପଶିଗଲା। କହିଲେ ନା ତ। ନା ଡିପୋଜିଟ୍ କରିବାକୁ ପଡ଼ିବ ନା। କହିଲେ ତମେ କ'ଣ କରିଛ? ତମେ କ'ଣ କରିଛ? କହିଲେ କ'ଣ କରିନି ମାନେ? କହିଲେ ଆଉ ଆରେ ପୁତ୍ରକୁ ସ୍ତ୍ରୀ କି ଛାଡ଼ିକିରି ଝଗଡ଼ା କରି ଘରୁ ପଳେଇ ଆଇଲ, ତାଙ୍କ ଖବର କୋଉଦିନ ବୁଝିଛ? କହିଲେ ନାହିଁ। ଆଉ ମୋ ପାଖରେ ଯଦି ପୁଣ୍ୟ ନାହିଁ, ସେଇ ଲୋକଟା କହୁଛନ୍ତି, ମୋ ପାଖରେ ଯଦି ପୁଣ୍ୟ ନାହିଁ, ଋଷି କହୁଛନ୍ତି, ତାହେଲେ ସେ ସ୍ତ୍ରୀ ଲୋକଟା କାହିଁ ମୋତେ ମାଗିବାକୁ ଆଉଛି? କହିଲେ ସେ ସ୍ତ୍ରୀ ଲୋକଟା କିଏ ଜାଣିଛ? କହିଲେ ନା ଜାଣିନି। ନା ଜାଣିବାକୁ କେବେ ଚେଷ୍ଟା କରିଛ? କହିଲେ ନା। କୁହନ୍ତୁ ଏବେ। ନା ସିଏ ହେଉଛି ତୁମ ସ୍ତ୍ରୀ, ଯେଉଁ ସ୍ତ୍ରୀ କି ତୁମେ କହିକି ଆସିଥିଲ ତୋ ଭଳିଆ ପାପିନୀ ସାଙ୍ଗରେ ସଂସାର କରି ମୋ ଜୀବନ ନର୍କ ହେଇଗଲା, ମୁଁ ଚାଲିଲି। ଜାଣିଛ, ଋଷିକିରି ପଳେଇ ଆସିଲା ପରେ ତମ ସ୍ତ୍ରୀ କେତେ କାନ୍ଦିଛନ୍ତି, ଘର ଦ୍ୱାର କୋଉଠି କୋଉଠି ତମକୁ ଖୋଜିଛନ୍ତି, ଛୁଆଙ୍କ ପାଖରେ ମୁଠାଇ ଦାନା ଦେବା ପାଇଁ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଇଛନ୍ତି। ଆଉ ଯେଉଁ ଧନ ସମ୍ପତ୍ତି ଟିକେ ସଞ୍ଚିକି ଆସିଥିଲା ସରିଗଲା ପରେ ତମ ସ୍ତ୍ରୀ ଯେଉଁଠିକି ଯାଇଛନ୍ତି କେହି ତାଙ୍କୁ ଚାକିରି ଦେଲେନି। ପାଠ ତ ପଢ଼ିନଥିଲା, ଚାକିରି କିଏ ଦେବ? ଶେଷରେ ଗୋଟିଏ କୁଷ୍ଠ ଆଶ୍ରମରେ ସିଏ ଯାଇକରି ଲୋକମାନଙ୍କର ସେବା କଲେ। ଦୈନିକ ନିଜକୁ ଚିନ୍ତା କରୁଥାନ୍ତି, ସେଇମାନଙ୍କୁ ଦେଖିଲା ପରେ ମୋତେ ଏଇ ରୋଗ ହେଇଯିବନି ତ, ମୁଁ ନିଶ୍ଚିତ ପାପିଟା, ମୁଁ ପାପି ବୋଲି ମୋତେ ଏଇ ଚାକିରି ମିଳିଛି, କିନ୍ତୁ ମୋ ସ୍ୱାମୀ ମୋତେ କହିଥିଲେ ମୁଁ ପାପିନିଟା, ତାଙ୍କ ଜୀବନକୁ ମୁଁ ପାପ କରିଦେଲି, ଛାଡ଼ିକି ମୋତେ ପଳେଇଲେ। ଦୈନିକ ସେ ସେଇ ସେବା ଭିତରେ ମୋତେ ଡାକୁଥାନ୍ତି, ସେବା ହିଁ ପରମ ଧର୍ମ, ମୁଁ ତାରି ଭିତରେ ଥାଏ। ଯେଉଁଠି ମାନବ ସେବା ସେଇଠି ମାଧବ ସେବା। ଯେତେବେଳେ ସେ ଶୁଣିବାକୁ ପାଇଲେ ତାଙ୍କ ସ୍ୱାମୀ ମରିଯିବେ, ସେ ସମୟରେ ସେ ମୋତେ ଡାକିଲେ, ହେ ପ୍ରଭୁ ମୋତେ କୁହ, ମୋ ସ୍ୱାମୀ ଯେଉଁ ମୋକ୍ଷ ପାଇବାକୁ ଯାଇଥିଲେ ମୋକ୍ଷ ପ୍ରାପ୍ତି ହେଲା କି ନାହିଁ? ମୁଁ କହିଲି ଯା, ଆଗରେ ଜଣେ ତପସ୍ୱୀ ଅଛନ୍ତି, ସେ ତପସ୍ୱୀକି ମାଗିବୁ, ଗୋଟିଏ ଦିନର ପୁଣ୍ୟ ଦେବେ। ସେ କହିଲେ ସେ କ'ଣ ମୋତେ ଦେବେ? ମୁଁ କହିଲି ହଁ ଦେବେ, ସାଧୁ ସନ୍ନ୍ୟାସୀ କେବେ ମନା କରିବେ ନାହିଁ। ସେ ସେଇଥିପାଇଁ ଆସିଥିଲା ତୋତେ ପୁଣ୍ୟ ମାଗିବା ପାଇଁ। ଆରେ ତୁ ଗୋଟିଏ ଦିନର ପୁଣ୍ୟ, ତୋ ପାଖରେ ତ ଫୁଣ୍ଟାଟିଏ ପୁଣ୍ୟ ନାହିଁ। ଜୀବନରେ ଯିଏ କର୍ମ ନ କରି, ଯିଏ କର୍ତ୍ତବ୍ୟ ନ କରି ଖାଲି ନାମ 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 ଜପ କରୁଥାଏ, ତା ଖାତାରେ କିଛି ଡିପୋଜିଟ୍ ହୁଏ ନାହିଁ। କର୍ତ୍ତବ୍ୟ ଯିଏ କର୍ମ କରିବ, କର୍ମ ହିଁ ଭଗବାନ, କର୍ତ୍ତବ୍ୟ ହିଁ ଭଗବାନ, ଡ୍ୟୁଟି is ଗଡ୍। କହିଲେ ଭଗବାନଙ୍କୁ ପାଇବା ପାଇଁ ହେଲେ କର୍ତ୍ତବ୍ୟ ଠିକ୍ ସେ ତୁଲେଇବାକୁ ପଡ଼ିବ। ତୁ କର୍ତ୍ତବ୍ୟ ନ କରିକିରି ଡରିକିରି ପଳେଇ ଆସିଲୁ, କ'ଣ ଖାଟିକିରି ଖାଇଛୁ? ଆରେ ପର ରୋଜଗାର କରିଥିବା ଧନକୁ ଯାଇ ମାଗିକିରି ଭିକ୍ଷା ଖାଇ ଦେଇଛୁ, ତୁ କ'ଣ ରଚନାତ୍ମକ କାମ କିଛି କରିଛୁ କି? ପରଠୁ ଖାଇ କହୁଛୁ ମୁଁ ଧର୍ମ କଲି। ଏବେ 30 ବର୍ଷର ସରିଗଲା ଆଜ୍ଞା, ଗୋଟାଏ ଦିନର ପୁଣ୍ୟ ବି ନାହିଁ। କହିଲେ ତୋ ପାଖରେ ଗୋଟାଏ ଦିନର ପୁଣ୍ୟ ନାହିଁ, ତୁ ଦବୁ କ'ଣ? ଆଉ କ'ଣ କରିବି? ନା ପୁଣ୍ୟ ଅଛି ତୋ ସ୍ତ୍ରୀ ପାଖରେ। ତୋ ସ୍ତ୍ରୀ ଆସିଥିଲା ତା ସ୍ୱାମୀ କି ମୋକ୍ଷ ଦେବା ପାଇଁ, ତେତେ ମାଗିବା ପାଇଁ, ତୁ କିନ୍ତୁ ତାକୁ ପାପିନୀ କହିକି ଆସିଥିଲୁ। ଏବେ କ'ଣ କଲେ ନା ଧଡ଼ିକିନି ଚେତା ଫେରିଗଲା। କହିଲେ ପ୍ରଭୁ କ୍ଷମା କର, ଫେରିଯିବି, ମୁଁ ମୋ ପରିବାରକୁ ଫେରିଯିବି। ତା ସ୍ତ୍ରୀ ନାଁ ହେଉଛି ଯଶୋଦା। ସେଇଠି କ'ଣ କଲେ, ବଡ଼ ପାଟିରେ ଗୋଟେ ଚିଲେଇଲେ ଯଶୋଦା, ଏତିକି ପୁରା ବଡ଼ ପାଟିରେ ଡାକିକିରି ଯେଉଁ ଝୁଲା କମଣ୍ଡଳୁ ଥିଲା ଧରିକି ବାହାରି ପଡ଼ିଲେ। ଆସିଲା ବେଳକୁ ଗୁରୁ ଦେଖିଲେ, କହିଲେ କୁଆଡ଼େ ଚାଲିଲ ଭିକ୍ଷା ମାଗି? କହିଲେ ନାଇଁ। କହିଲେ ଆଉ? ନା ସଂସାରକୁ। ସଂସାରକୁ ଫେରିବ 30 ବର୍ଷ ପରେ? କହିଲେ ହଁ। ନା କାହିଁକି? ନା ଧର୍ମ ଶିଖିବା ପାଇଁ। ଗୁରୁଙ୍କୁ କହିକି ହେଲେ ଧର୍ମ ଶିଖିବା ପାଇଁ ମୋତେ ସଂସାରକୁ ଫେରିବାକୁ ପଡ଼ିବ। ସଂସାର ଧର୍ମ ହିଁ ପରମ ଧର୍ମ, କର୍ତ୍ତବ୍ୟ ହିଁ ପରମ ଧର୍ମ, କର୍ମ ହିଁ ଭଗବାନ କହିକିରି ସେ ଫେରିକିରି ପଳେଇ ଆସିଲେ। ଆଉ ଯେତିକି ସମୟ ରହିଲେ, ଏ ଶେଷ ସମୟରେ କହିଲେ ମୋର ପୁଣ୍ୟ ଏ ପରିବାରକୁ ସୁରକ୍ଷିତ ରଖିବା। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? 30 ବର୍ଷ କାଳ ନାମ ଜପି ଜପି ଗୋଟିଏ ଦିନର ବି ପୁଣ୍ୟ ନଥିଲା, କିନ୍ତୁ ସ୍ତ୍ରୀ ପାଠ ପଢ଼ିନି, ଏ କୁଷ୍ଠରୋଗୀଙ୍କ ସେବା କରି କରି ଏତେ ପୁଣ୍ୟ ରଖିଦେଇଥିଲା ଯେ ସ୍ତ୍ରୀର ପୁଣ୍ୟରେ ସ୍ୱାମୀକି ଦର୍ଶନ ଦେଲେ ଭଗବାନ। ତେଣୁ ଆଗେ ଘର ପରିବାରକୁ ଦେଖନ୍ତୁ, ନିଜର କର୍ତ୍ତବ୍ୟ ଠିକ୍ଠାକ୍ କରନ୍ତୁ, ନିଜର କର୍ମକୁ ଠିକ୍ କରନ୍ତୁ, ଧର୍ମ ଆପଣଙ୍କ ଛାଏଁ ଛାଏଁ ମିଳିବ। ଆଉ କର୍ମ ନ କରି ଧର୍ମ କଲେ କିଛି ଆଜ୍ଞା ଟଙ୍କା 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 କହିଲେ ଯେମିତି ବ୍ୟାଙ୍କରେ ଡିପୋଜିଟ୍ ହୋଇନି, ଖାଲି ନାମ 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 ନେଲେ ଆପଣଙ୍କର ପୁଣ୍ୟ ଡିପୋଜିଟ୍ ହେବ ନାହିଁ।